ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ 7ଟି ନୂଆ ପୌରପାଳିକା ଏବଂ 16ଟି ଏନ୍ଏସି ଗଠିତ ହୋଇଛି। ବୌଦ୍ଧ, କରଞ୍ଜିଆ, ଭଞ୍ଜନଗର, ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପୋଲସରାକୁ ପୌରପାଳିକାର ମାନ୍ୟତା ଦିଆଯାଇଛି। ଯେଉଁ ନୂଆ ଏନ୍ଏସି ଘୋଷଣା କରାଯାଇଛି ସେଗୁଡ଼ିକ ହେଲା ବଲାଙ୍ଗୀର ଜିଲ୍ଲାର ଲୋଇସିଂହା, ବରଗଡ଼ ଜିଲ୍ଲାର ସୋହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଏବଂ ସାଲେପୁର, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଏବଂ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଜୟପାଟଣା, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି, କୋରାପୁଟ ଜିଲ୍ଲାର ବୋରିଗୁମ୍ମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଏବଂ ରାସଗୋବିନ୍ଦପୁର। ବର୍ତ୍ତମାନ ଏନ୍ଏସି ଥିବା ମୟୂରଭଞ୍ଜର କରଞ୍ଜିଆକୁ ନୂଆ ମ୍ୟୁନିସିପାଲିଟି ଭାବେ ଘୋଷଣା କରାଯାଇଛି। ଏଥିସହ ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ସର୍ବାଧିକ ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର, ପୋଲସରାକୁ ନୂତନ ମ୍ୟୁନିସିପାଲିଟି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାକୁ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାରକୁ ଧନ୍ୟବାଦ ଜଣାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଦୀର୍ଘଦିନ ହେଲା ଲୋଇସିଂହାକୁ ଏନ୍ଏସି କରିବାକୁ ଦାବି କରି ଆସୁଥିଲେ ସ୍ଥାନୀୟ ଲୋକେ। ବିକାଶ ଦିଗରେ ବଲାଙ୍ଗୀର ଏବଂ ଲୋଇସିଂହା ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଆମ ବସ୍ ପାଇଁ ହ୍ୱାଟ୍ସଆପ୍ ଆଧାରିତ ଟିକଟ ବୁକିଂର ଆରମ୍ଭ ହୋଇଛି। ଜାତୀୟ ଏକକ ଗମନାଗମନ କାର୍ଡର ଲୋକାର୍ପଣ, ଡିଜିଟାଲ ପାସ୍ ବ୍ୟବସ୍ଥା ସହ ଅନ୍ୟ ସହରକୁ ସମ୍ପ୍ରସାରଣ, ସମାବେଶୀ ସହରର ଗଠନ ନିମନ୍ତେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହ ବୁଝାମଣା, ସହର ସାଥୀ କଲ୍ ସେଣ୍ଟର ଏବଂ ପୌର ସଂସ୍ଥା କର୍ମଚାରୀଙ୍କ ପାଇଁ ସିୟୁଜି ନମ୍ବର ବଣ୍ଟନ, ଜଳସାଥୀ, ସ୍ୱଚ୍ଛସାଥୀ, ପରିମଳ କର୍ମଚାରୀ ଏବଂ ଶ୍ରେଷ୍ଠ ପୌର ସଂସ୍ଥାକୁ ପୁରସ୍କାର ଦିଆଯାଇଛି। ଏଥିସହ ସୁଲଭ ଆବାସ ବଣ୍ଟନ ଏବଂ ପିଏମ୍ ଆବାସରେ ଗୃହ ପ୍ରବେଶ, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାର ଲୋଗୋର ଉନ୍ମୋଚନ ହୋଇଛି। 43 ବହୁମୁଖୀ ଭବନର ଲୋକାର୍ପଣ, ଅମୃତ ଏବଂ ସୁଜଳ ଅଧୀନରେ ଜଳ ଯୋଗାଣ ସମ୍ପର୍କିତ ସଚେତନତା ଅଭିଯାନର ଶୁଭାରମ୍ଭ ସହ ଭୁବନେଶ୍ୱର ମହାନଗର ନିଗମ ହ୍ୱାଟ୍ସଆପ୍ ବୋର୍ଡ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ଦେଶୀ ମଦଭାଟି ଜାଳିଦେଲେ ମହିଳା। ପ୍ରଥମେ ଭଙ୍ଗାରୁଜା କଲେ, ତାପରେ ମଦଭାଟି ପୋଡ଼ିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପଞ୍ଚାୟତ ବାଉଁଶନାଳୀ ଗାଁ ପାଖ ଜଙ୍ଗଲ ଭିତରେ ଥିବା ସରକାରୀ ଦେଶୀ ଭାଟିରେ ନିଆଁ ଲଗାଇ ଦେଇଛନ୍ତି ମହିଳା। 5ଟି ଗାଁର ଶତାଧିକ ଆଦିବାସୀ ମହିଳା ଏକାଠି ହୋଇ ମଦଭାଟି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ମହିଳାଙ୍କ ଅଭିଯୋଗ ହେଉଛି, ମଦଭାଟିରୁ ମଦ୍ୟପାନ କରି ପରିବାରରେ ଅଶାନ୍ତି ବଢୁଛି। ମଦ ପିଇ ଯୁବଗୋଷ୍ଠୀଙ୍କ ସହ ଅନ୍ୟମାନେ ରୋଗାକ୍ରାନ୍ତ ହେଉଛନ୍ତି, ଫଳରେ ଅକାଳରେ ଚାଲିଯାଉଛି ଅନେକ ଜୀବନ। ମଦଭାଟି ସ୍ଥାନାନ୍ତର ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯିବାରୁ ଶତାଧିକ ଆଦିବାସୀ ମହିଳା ମଦଭାଟି ଭଙ୍ଗାରୁଜା କରିବା ସହ ଜାଳି ଦେଇଛନ୍ତି। ମନ୍ କି ବାତ୍ରେ ଓଡ଼ିଆ ଆଥଲେଟ୍ ରଶ୍ମିତା ସାହୁଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଶ୍ମିତା ସାହୁଙ୍କ ସଂଘର୍ଷ ଏବଂ ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ପିଏମ୍। ଶ୍ରୀନଗରରେ ଆୟୋଜିତ ୱାଟର ସ୍ପୋର୍ଟସରେ ଭାଗ ନେଇଥିଲେ ରଶ୍ମିତା। ନୌଚାଳନାରେ ଭାଗ ନେଇଥିବା ରଶ୍ମିତା 2ଟି ସ୍ୱର୍ଣ୍ଣ ପଦକ ହାତେଇଥିଲେ। କିପରି ରଶ୍ମିତାଙ୍କ କ୍ରୀଡ଼ା ଜୀବନ ଆରମ୍ଭ ହୋଇଥିଲା, କିପରି ସଂଘର୍ଷର ଯାତ୍ରା ଥିଲା, ସେ ସମ୍ପର୍କରେ ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ସଂଘର୍ଷ ସତ୍ତ୍ୱେ ଖେଳ ଜାରି ରଖିବା ପାଇଁ ପରାମର୍ଶ ଦେଇଛନ୍ତି ମୋଦି। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ଭାଗ ନେଇଥିଲେ ରଶ୍ମିତା। କଟକ ଜୋବ୍ରାସ୍ଥିତ ମହାନଦୀରେ ନୌକାଚାଳନା ଏବଂ ସନ୍ତରଣ ଅଭ୍ୟାସ କରୁଥିଲେ। ଏସସିଓ ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଅନେକ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ସହମତି। ସୀମା ପ୍ରବନ୍ଧନ ଉପରେ ସହମତି ପ୍ରକାଶ ପାଇଛି। ସିଧାସଳଖ ବିମାନ ଉଡ଼ାଣ ଉପରେ ସହମତି ହୋଇଛି। ମାନସରୋବର ଯାତ୍ରା ଉପରେ ମଧ୍ୟ ଫୋକସ୍ କରାଯାଇଛି। ସୀମାରେ ଶାନ୍ତି ଏବଂ ସ୍ଥିରତା ଉପରେ ଜୋର ଦିଆଯାଇଛି। ଫୋକସ୍ରେ 280 କୋଟି ଲୋକଙ୍କ ବିକାଶ, ପରସ୍ପର ସହ ସମ୍ମାନ ଏବଂ ବିଶ୍ୱାସକୁ ନେଇ ଆଗକୁ ବଢ଼ିବାକୁ ହେବ ବୋଲି ମୋଦି କହିଛନ୍ତି। ଦୁଇ ଦେଶର ସମ୍ପର୍କ ମଜବୁତ ଉପରେ ପିଏମ୍ ମୋଦି ଦେଇଛନ୍ତି ଜୋର। ଚୀନ ଭାରତ ଦୁଇଟି ପ୍ରାଚୀନ ସଭ୍ୟତା କହିଛନ୍ତି ସି ଜିନପିଙ୍ଗ। ଡ୍ରାଗନ ହାତୀ ଏକାଠି ହେବା ଜରୁରୀ। ଭାରତ ଓ ଚୀନ ଭଲ ବନ୍ଧୁ ହେବା ଆବଶ୍ୟକ। ପୁତିନଙ୍କ ସହ ସାକ୍ଷାତ ପୂର୍ବରୁ ମୋଦିଙ୍କୁ ଆସିଲା ଜେଲେନ୍ସ୍କିଙ୍କ ଫୋନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ବିଶ୍ୱର ସାମ୍ପ୍ରତିକ ସ୍ଥିତି ଏବଂ ରୁଷିଆ ୟୁକ୍ରେନ୍ ଯୁଦ୍ଧ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବାକୁ ଚୀନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିବାର ସମ୍ଭାବନା ଅଛି। କିନ୍ତୁ ଏହା ପୂର୍ବରୁ ମୋଦିଙ୍କୁ ଫୋନ୍ କରି ସହଯୋଗ କାମନା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଧନ୍ୟବାଦ ଜଣାଇବା ସହ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ତଥା ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବା ଦିଗରେ ଭାରତର ଆଭିମୁଖ୍ୟକୁ ଦୋହରାଇଥିଲେ। ଏନେଇ ୟୁକ୍ରେନ୍କୁ ସବୁପ୍ରକାର ସହଯୋଗର ଭରସା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଜେଲେନ୍ସ୍କି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇବା ସହ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ ସହ ହୋଇଥିବା ଆଲୋଚନା ସମ୍ପର୍କରେ ଅବଗତ କରାଇଥିଲେ।
ଆରଜେଡି ନେତା ତେଜସ୍ୱୀ ଯାଦବ ଏକତରଫା ଭାବେ ନିଜକୁ ବିହାର ବିଧାନସଭା ନିର୍ବାଚନ ପାଇଁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛନ୍ତି। ରାହୁଲ ଗାନ୍ଧୀ ଏବଂ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ଉପସ୍ଥିତିରେ ତେଜସ୍ୱୀ ଯାଦବ ଏହି ଘୋଷଣା କରିଛନ୍ତି। ଆରାରେ ଭୋଟର ଅଧିକାର ରାଲିକୁ ସମ୍ବୋଧନ କରିବା ଅବସରରେ ତେଜସ୍ୱୀ ଯାଦବ ଏହି ଘୋଷଣା କରିବା ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ନୀତିଶଙ୍କୁ କପିକ୍ୟାଟ୍ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ନୀତିଶ କେବଳ ତାଙ୍କ ନୀତିଗୁଡ଼ିକୁ ନକଲ କରି ଘୋଷଣା କରୁଛନ୍ତି ବୋଲି ତେଜସ୍ୱୀ କହିଥିଲେ। ତେଜସ୍ୱୀ କହିଛନ୍ତି, ସେ ଆଗେଇ ଚାଲିଛନ୍ତି, ସରକାର ତାଙ୍କୁ ଅନୁସରଣ କରୁଛନ୍ତି। ଆପଣମାନେ କେଉଁପରି ମୁଖ୍ୟମନ୍ତ୍ରୀ ଚାହାନ୍ତି, ଅସଲି ମୁଖ୍ୟମନ୍ତ୍ରୀ ନା ନକଲି ମୁଖ୍ୟମନ୍ତ୍ରୀ? କେବଳ ସେତିକି ନୁହେଁ, ଆଉ ଟିକେ ଆଗକୁ ଯାଇ ତେଜସ୍ୱୀ କହିଥିଲେ ଯେ ସେ ହେଉଛନ୍ତି ମହାମେଣ୍ଟର ଅସଲି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ସେ ଏହା କହୁଥିବା ବେଳେ ରାହୁଲ ଗାନ୍ଧୀ ତାଙ୍କୁ ଚାହିଁ ବସିଥିଲେ। ତେଜସ୍ୱୀ ଆହୁରି ବି କହିଥିଲେ ଯେ କଂଗ୍ରେସ ଏକ ଜାତୀୟ ଦଳ ହୋଇପାରେ, କିନ୍ତୁ ବିହାରରେ ଆରଜେଡି ହେଉଛି ବଡ଼ ଭାଇ। ବିହାରରେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ, ଏ ପ୍ରଶ୍ନକୁ ରାହୁଲ ଏଡ଼ାଇ ଦେଉଛନ୍ତି। ଏହା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ରାହୁଲ ଓ ତେଜସ୍ୱୀଙ୍କ ଯୋଡ଼ି ବିହାରରେ ଖୁବ୍ ଜମୁଥିବା ବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରାନଯିବା ପଛରେ କିଛି ରହସ୍ୟ ଥାଇପାରେ ବୋଲି କୁହାଯାଉଛି। କୁହାଯାଉଛି, ଟିକଟ ଭାଗବଣ୍ଟାକୁ ନେଇ ଆରଜେଡି ଉପରେ ସନ୍ତୁଷ୍ଟ ନାହିଁ କଂଗ୍ରେସ। 2022 ବିଧାନସଭା ନିର୍ବାଚନରେ କଂଗ୍ରେସ 70ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ମାତ୍ର 19 ଜଣ ବିଜୟୀ ହୋଇଥିଲେ। ଅନ୍ୟପକ୍ଷରେ ଏଥର ମଧ୍ୟ 70ଟି ଆସନରେ ପ୍ରାର୍ଥୀ ଦେବାକୁ କଂଗ୍ରେସ ଯୋଜନା କରୁଥିବା କୁହାଯାଉଛି। ଚାକିରି କରାଇବାକୁ ଆଣି କହି ଡାକି ଆଣିଲେ, 80 କିଲୋମିଟର ଦୂର ଆଣି ଗାଡ଼ି ଭିତରେ ରାଜରାସ୍ତା କଡ଼ରେ ଗଣଦୁଷ୍କର୍ମ କଲେ। ଏପରି ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଉଦଳା ଥାନା ଅଞ୍ଚଳରେ। ସୁଦୂର ବାଙ୍ଗିରିପୋଷି ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ କମ୍ପାନୀରେ ଚାକିରି କରାଇଦେବାକୁ କହି ଘରୁ ଏକ ଓମ୍ନି ଗାଡ଼ିରେ 2 ଜଣ ଆଣିଥିଲେ। ରାସ୍ତାରୁ ଆଉ 3 ଜଣ ସେ ଗାଡ଼ିରେ ବସିଥିଲେ। ବାଙ୍ଗିରିପୋଷିରୁ 80 କିଲୋମିଟର ଦୂର ଉଦଳା ଆଣି ରାସ୍ତା କଡ଼ରେ 5 ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ଚିତ୍କାର କରିବାରୁ ଭୟରେ ଯୁବକମାନେ ବାହାରକୁ ଯୁବତୀଙ୍କୁ ଠେଲି ଦେଇ ଘଟଣାସ୍ଥଳରୁ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ପରେ ଯୁବତୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଏନେଇ ଉଦଳା ଥାନାରେ ଅଭିଯୋଗ ହୋଇଛି। ଘଟଣାରେ 2 ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପୋଲିସ ଅନ୍ୟ କିଛି ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱରରେ ଖଣି ମାଲିକ ଶକ୍ତିରଞ୍ଜନ ଦାସଙ୍କ ଘରେ ରେଡ୍। ନୟାପଲ୍ଲୀସ୍ଥିତ ଘରେ ହିମାଚଳ ପ୍ରଦେଶ ଇଡି ଟିମ୍ର ଚଢ଼ାଉ। 1396 କୋଟିର ବ୍ୟାଙ୍କ ଜାଲିଆତି ନେଇ ଚଢ଼ାଉ ହୋଇଛି। ଶକ୍ତିରଞ୍ଜନଙ୍କ 10ଟି ବିଳାସପୂର୍ଣ୍ଣ ଗାଡ଼ିକୁ ଜବତ କରିଛି ଇଡି। 3ଟି ସୁପର ବାଇକ୍ ମଧ୍ୟ ଜବତ କରିଛି ଇଡି। ଆଇଟିସିଓଏଲ୍ ବ୍ୟାଙ୍କ ଜାଲିଆତିରେ ମନି ଲଣ୍ଡରିଂ ନେଇ ଖୋଳତାଡ଼ କରୁଛି ଇଡି। ସଂସଦୀୟ କମିଟିର ଅତିଥିଙ୍କୁ କୋଣାର୍କରେ ଛାଡ଼ି ପଳାଇଲା ଗାଡ଼ି। ଶନିବାର ଅପରାହ୍ନରେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ନେତୃତ୍ୱରେ ଜାତି ଓ ଜନଜାତି ପ୍ରତିନିଧି ମଣ୍ଡଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ ନିମନ୍ତେ ଫେରି ଯାଇଥିଲେ। ଦର୍ଶନ ନିମନ୍ତେ ଯାଇଥିଲେ। ଏହି ସମୟରେ ପ୍ରଶାସନ ଅବହେଳା ପାଇଁ ଜଣେ ସଂସଦୀୟ ପ୍ରତିନିଧି କୋଣାର୍କରେ ଗାଡ଼ି ଛାଡ଼ି ଚାଲିଯାଇଥିବା ଖବର ମିଳିଥିଲା। ଅତିଥି ଜଣକ ତୁରନ୍ତ ଏନେଇକି ନିଜ ସାଥୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା ପରେ ପ୍ରଶାସନିକ ମହଲରେ ହଡ଼କମ୍ପ ସୃଷ୍ଟି ହୋଇଥିଲା। ତୁରନ୍ତ କୋଣାର୍କ ପୋଲିସକୁ ଖବର ଦିଆଯିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଖୋଜିଥିଲା। 2 ଘଣ୍ଟା ପରେ ବ୍ୟାଖ୍ୟାନ କେନ୍ଦ୍ର ମୁଖ୍ୟ ପ୍ରବେଶ ଗେଟ୍ ନିକଟରେ ଥିବା ସାହୁ ହୋଟେଲ ନିକଟରେ ନିଖୋଜ ସଂସଦୀୟ ଅତିଥି ବସି ରହିଥିଲେ। ପରେ ତାଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ପୁରୀ ପଠାଇଥିଲା କୋଣାର୍କ ପୋଲିସ। ପୂର୍ବତନ ଅଧ୍ୟକ୍ଷଙ୍କ ଘରୁ ଲୁଟ୍। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଚିତ୍ର। ଗୋପାଳପୁର କଲେଜର ପୂର୍ବତନ ଅଧ୍ୟକ୍ଷ ବିଜୟ ଦାସଙ୍କ ଘରୁ ଲୁଟ୍ ହୋଇଛି। ସୋର କଲେଜ ମିଲ୍ କ୍ୟାମ୍ପସରେ ରୁହନ୍ତି ସେ ଏବଂ 3 ଜଣ ଡକାୟତ ଝରକା ଗ୍ରିଲ୍ ଭାଙ୍ଗି ଘରେ ପଶି ଆଲମିରା ଭାଙ୍ଗି ଲୁଟପାଟ କରିଛନ୍ତି। ଅଭିଯୋଗ ପାଇ ସୋର ପୋଲିସ ଘଟଣାର ତଦନ୍ତ କରୁଛି। ବେଆଇନ ମଦ କାରବାର ବିରୋଧରେ ଏକାଠି ହେଲେ ଯୁବଗୋଷ୍ଠୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନକାବେଡ଼ା ପଞ୍ଚାୟତର ନୂଆପଡ଼ା ଏବଂ ଅନକାବେଡ଼ା ଗାଁରେ ଶହ ଶହ ମହିଳା ଏବଂ ଯୁବଗୋଷ୍ଠୀ ଏକାଠି ହୋଇ ମଦ ବିରୋଧୀ ନାରାବାଜି କରିବା ସହ ସନ୍ଧିମୁଣ୍ଡା ସ୍ଥିତ ଲାଇସେନ୍ସ ପ୍ରାପ୍ତ ମଦଭାଟି ଘେରିଛନ୍ତି। ବେଆଇନ ମଦ କାରବାର ବନ୍ଦ ଦାବିରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ମଦଭାଟିରେ ଥିବା ଦେଶୀ ମଦ ପାଉଚ ଫିଙ୍ଗିଥିଲେ। ଖବର ପାଇ ଚନ୍ଦାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲା। ବେଆଇନ ମଦ ବିକ୍ରି ବିରୋଧରେ ଆନ୍ଦୋଳନ ଗ୍ରାମରୁ ଗ୍ରାମ ଆରମ୍ଭ ହୋଇ ପଞ୍ଚାୟତ ସ୍ତରରେ ପହଞ୍ଚି ସାରିଛି। ହେଲେ ପ୍ରଶାସନ ନିରବଦ୍ରଷ୍ଟା ହୋଇଥିବା କାରଣରୁ ଲୋକେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଶୀଘ୍ର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଦୃଢ଼ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହା ବ୍ୟାପକ ରୂପ ନେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସମ୍ବଲପୁରର କତରପକା ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମୀଙ୍କୁ ଜେଲ୍ ଦଣ୍ଡ। ଅଭିଯୁକ୍ତ ଅନିଲ ସାମନ୍ତଙ୍କୁ 3 ବର୍ଷ, କ୍ଷମା କରିବେ, 30 ବର୍ଷ ଜେଲ୍ ଦଣ୍ଡ ଏବଂ 50,000 ଟଙ୍କା ଜରିମାନା କରିଛନ୍ତି ସମ୍ବଲପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2024 ଏପ୍ରିଲ 30 ତାରିଖରେ 6 ବର୍ଷିୟା ନାବାଳିକା ଜଣକ ସମ୍ପର୍କୀୟଙ୍କ ବିବାହ ଭୋଜିକୁ ଯାଇଥିଲେ। ସେଠାରେ ନାଚୁଥିବା ବେଳେ ତାଙ୍କୁ ଡାକି ନେଇ ଦୁଷ୍କର୍ମ କରିଥିଲା ଅନିଲ। ପୀଡ଼ିତାଙ୍କୁ 13,50,000 ଟଙ୍କା କ୍ଷତିପୂରଣ ପାଇଁ ଜିଲ୍ଲା ଆଇନ ପ୍ରାଧିକରଣ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋକ୍ସୋ କୋର୍ଟ। 2016 ମସିହାରେ ସୁନ୍ଦରଗଡ଼ର ହେମଗିରି ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହରିୟାଣାରେ ବିକ୍ରି କରିଦେବା ଘଟଣା। 4 ଗଣଦୁଷ୍କର୍ମକାରୀଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୋର୍ଟ। ଏଥିସହ ଘଟଣାରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଚାଲାଣ